ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆମେ ଇଗ୍ନୋ ବିଇଡି 2025 ପାଇଁ ପ୍ରିପାରେସନ୍ କରୁଅଛୁ। ସେଥିପାଇଁ ପ୍ରିଭିୟସ୍ ଇୟର୍ ଯେତେ ସବୁ କ୍ୱେଶ୍ଚିନ୍ ଆସିଅଛି, ତାର କମ୍ପ୍ଲିଟଲି ଆନାଲିସିସ୍ କରୁଛୁ। ବର୍ତ୍ତମାନ ଆପଣମାନେ ଏଜୁକେସନାଲ୍ ଆଉ ଜେନେରାଲ ଆୱାରନେସ୍ର ଯେଉଁ ସବୁ କ୍ୱେଶ୍ଚିନ୍ ଆସିଥିଲା 2015 ମସିହାର, ତାର କମ୍ପ୍ଲିଟଲି ଆନାଲିସିସ୍ ଭିଡ଼ିଓ ଦେଖିବେ, ଯେଉଁଥିରେ ଆମେ କମ୍ପ୍ଲିଟଲି ଆନାଲିସିସ୍ କରିବା, ତାର ଏକ୍ସପ୍ଲେନେସନ୍ କରିବା, ଯାହାକି ଆମକୁ ବୁଝିବା ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଏହାର କମ୍ପ୍ଲିଟଲି ଆନାଲିସିସ୍ କରିବା। ଆଉ ପ୍ରିଭିୟସ୍ ଇୟର୍ ଯେତେ ସବୁ କ୍ୱେଶ୍ଚିନ୍ ଆସିଅଛି, ତାର ଯଦି କମ୍ପ୍ଲିଟଲି ଆନାଲିସିସ୍ ଭିଡ଼ିଓ ଦେଖିନାହାନ୍ତି, ତେବେ ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବୁ। ଏପରେ ଆପଣମାନେ I button visit କରି ତାହା ଦେଖିପାରିବେ। ତ ଚାଲନ୍ତୁ ଆଜିର କ୍ୱେଶ୍ଚିନ୍ ସବୁକୁ ଏକ୍ସପ୍ଲୋର କରିନେବା। ତ question number 31, the Speaker of Lok Sabha in India elected by? ଇଣ୍ଡିଆର ସ୍ପିକର ଅଫ୍ ଲୋକସଭା କେମିତି ଇଲେକ୍ଟେଡ୍ ହୁଅନ୍ତି? ଆପଣମାନେ ଭିଡ଼ିଓକୁ ପଜ୍ କରିକି ଏଇସବୁ ଅପସନ୍ ଦେଖିକି ଉତ୍ତର କମେଣ୍ଟ କରିପାରିବେ। ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତା ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, यानी कि member of Lok Sabha. The Speaker is chosen by the member of Lok Sabha from among themselves. ମାନେ ମେମ୍ବର ଅଫ୍ ଲୋକସଭା, ଲୋକସଭାର ମେମ୍ବର ମାନେ ହିଁ ସ୍ପିକରଙ୍କୁ ହିଁ ଚୁଜ୍ କରନ୍ତି, ଇଲେକ୍ଟ କରିଥାନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, Question number 32. The responsibility for framing the Constitution of Independent India was entrusted to the? ମାନେ ଆମର ଯେଉଁ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ତାକୁ ଫ୍ରେମ୍ ଗଠନ କରିବା ପାଇଁ କାହାକୁ ଦାୟିତ୍ୱ ଦିଆଯାଇଛି, କାହା ଉପରେ ଦାୟିତ୍ୱ ଲଦା ଯାଇଛି? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ସି, यानी कि Constituent Assembly. The Constituent Assembly was specifically formed to draft the Indian Constitution. Indian Constitution ତାର ଫ୍ରେମିଂ ପାଇଁ, ତାର ଡ୍ରାଫ୍ଟିଂ ପାଇଁ କାହାକୁ ରେସ୍ପନ୍ସିବିଲିଟି ଦିଆଯାଇଛି? ଯେଉଁଟାକି ହେଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିକୁ ତାର ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 33. The amended Article 45 of our Constitution directs the state to promote. यानी ଆମର ଯେଉଁ ଆମେଣ୍ଡମେଣ୍ଟ ହେଉଛି ଆର୍ଟିକଲ 45କୁ ଆମ କନଷ୍ଟିଟ୍ୟୁସନର, ତାହା କ'ଣ ଆମ ଷ୍ଟେଟ୍କୁ କ'ଣ ଡାଇରେକ୍ଟ କରୁଛି, କ'ଣ କରିବା ପାଇଁ ନିର୍ଦ୍ଦେଶ ଦେଉଛି? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ଏ, यानी कि pre school education. After the amendment, Article 45 focuses on early childhood care and education for child below 6 year. ଏଟା ଆର୍ଲି ଚାଇଲ୍ଡହୁଡ୍ କେୟାରକୁ ପ୍ରମୋଟ୍ କରେ ଆଉ କ'ଣ କରେ? ଚାଇଲ୍ଡ ବିଲୋ 6 ଇୟର୍ ତାଙ୍କ ଏଜୁକେସନ୍ ଉପରେ ଇମ୍ପୋର୍ଟାଣ୍ଟ ଦିଏ। ତ ପ୍ରି ସ୍କୁଲ ଏଜୁକେସନ୍ ଉପରେ ଏହା ଇମ୍ପୋର୍ଟାଣ୍ଟ ଦିଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 34. According to NCTE regulation, a senior secondary teacher should possess. ଏଣିକି ସିନିୟର ସେକେଣ୍ଡାରୀ ଟିଚରଙ୍କର କେଉଁ କ୍ୱାଲିଫିକେସନ୍ ରହିବା ଦରକାର? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ବି, यानी कि post graduate degree with BEd ଦରକାର। A senior secondary teacher must have a post graduate degree and BEd as per NCTE norms. Next question ଯିବା, question number 35. Okay. What does the three language formula imply? Three language formula ତାର imply କ'ଣ କରୁଛି, ତାର ମିନିଂ କ'ଣ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ଏ, यानी कि three language should be taught in school. Three language ହିଁ ସ୍କୁଲରେ ଟଟ୍ କରାବ। କେଉଁ କେଉଁ ଲାଙ୍ଗୁଏଜ? ଫାର୍ଷ୍ଟ ହେଲା it encourage the learning of the regional language, Hindi and English. ଏଇ ତିନୋଟି ଭାଷାରେ ହିଁ ସ୍କୁଲରେ ପଢ଼ାଯିବା ଉଚିତ। ଏହା ଥ୍ରୀ ଲାଙ୍ଗୁଏଜ ଫର୍ମୁଲା ଇମ୍ପ୍ଲାଏ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 36. Okay, what is an open university? Open university କ'ଣ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ଏ, यानी कि distance mode. Distance mode, open university offers flexible learning primarily through distance education. Distance ଏଜୁକେସନରେ ଜଣେ ଶିଖିପାରିବ, ଫ୍ଲେକ୍ସିବିଲିଟି ରହିବ ଲର୍ଣ୍ଣିଂରେ। ଏହା ଓପନ୍ ୟୁନିଭର୍ସିଟି ପ୍ରୋଭାଇଡ଼ କରେ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 37. In India, Education Day is celebrated on the occasion of the birth of? କାହାର ବାର୍ଥଡେରେ ଇଣ୍ଡିଆରେ ଏଜୁକେସନ୍ ଡେ ସେଲିବ୍ରେସନ୍ ହୋଇଥାଏ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, यानी कि Maulana Abul Kalam Azad. Maulana Azad, India's first education minister, is honoured on November 11। November 11ରେ ତାଙ୍କର ଜନ୍ମଦିନ ଉପଲକ୍ଷେ ଏଜୁକେସନ୍ ଡେ ସେଲିବ୍ରେସନ୍ ହୋଇଥାଏ। କାହାଙ୍କର? ମୌଲାନା ଅବଦୁଲ କାଲାମ ଆଜାଦଙ୍କର, ଯିଏକି ଫାଷ୍ଟ ଏଜୁକେସନ୍ ମିନିଷ୍ଟର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 38. The member of Lok Sabha in India is elected by. ଇଣ୍ଡିଆର ଲୋକସଭାର ମେମ୍ବର ମାନେ କିପରି ଇଲେକ୍ଟେଡ୍ ହୋଇଥାନ୍ତି? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ସି, यानी କି ରେଜିଷ୍ଟର୍ଡ ଭୋଟର। ରେଜିଷ୍ଟର୍ଡ ଭୋଟରଙ୍କ ଦ୍ୱାରା ମେମ୍ବର ଅଫ୍ ଲୋକସଭା ମାନେ ଡାଇରେକ୍ଟଲି ଇଲେକ୍ଟେଡ୍ ହୋଇଥାନ୍ତି। ଏଲିଜିବଲ୍ ଭୋଟର ମାନେ ଯାହାର ବୟସ 18+ ହୋଇଥିବ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 39. Green Revolution made in India self sufficient in. यानी ଗ୍ରୀନ୍ ରିଭଲ୍ୟୁସନ୍ ଆସିବା ଦ୍ୱାରା ଇଣ୍ଡିଆରେ କ'ଣ ପ୍ରଡକ୍ସନରେ ମାତ୍ରା ବଢ଼ିଲା? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ସି, यानी କି production of food grains. The Green Revolution improves agricultural productivity, especially for wheat and rice. Wheat and ରାଇସ୍ର productivity improvement ଆଣିଥିଲା କ'ଣ? Green revolution. ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 40. Okay, Sarva Shiksha Abhiyan aims at. ସର୍ବଶିକ୍ଷା ଅଭିଯାନର ଲକ୍ଷ୍ୟ କ'ଣ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ଡି, यानी କି enrollment and completion of elementary education by all children. ପିଲାମାନଙ୍କର ଏନରୋଲମେଣ୍ଟ ହେବ ଆଉ ଏଜୁକେସନ୍ ଏଲିମେଣ୍ଟାରୀ ଏଜୁକେସନରେ ତାଙ୍କର କମ୍ପ୍ଲିସନ୍ ହେବ, ମାନେ ସେମାନେ ପଢ଼ିବା ଦରକାର। Sarva Shiksha Abhiyan seeks universal elementary education for children above aged 6ରୁ 14। 6ରୁ 14 ବର୍ଷ ଯାଏ ପିଲାଙ୍କର କମ୍ପ୍ଲିଟଲି ଏନରୋଲ୍ ହେବେ ଆଉ ପଢ଼ିବେ ଆଉ ଏଜୁକେସନ୍ କମ୍ପ୍ଲିଟ୍ କରିବେ, ଏହାର ଲକ୍ଷ୍ୟ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 41. The central university in India are establish by. ଇଣ୍ଡିଆର ସେଣ୍ଟ୍ରାଲ ୟୁନିଭର୍ସିଟି କିପରି ଏଷ୍ଟାବ୍ଲିଶ ହୋଇଥାଏ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, यानी कि an act parliament. The central university are created through specific act in parliament. ଏହା ଗୋଟେ ପାର୍ଲାମେଣ୍ଟର ଗୋଟେ ସ୍ପେସିଫିକ୍ ଆକ୍ଟ ଅଛି, ଯେଉଁ ଆକ୍ଟ ଥ୍ରୋରେ ସେଣ୍ଟ୍ରାଲ ୟୁନିଭର୍ସିଟି ବନାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, most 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 important question. The authority is responsible for grievance of redressal under the RTE Act 2009. RTE Act 2009ରେ ରେସ୍ପନ୍ସିବିଲିଟିକୁ ରିଡ୍ରେସାଲ, ତାର ଗ୍ରିଭେନ୍ସକୁ ରିଡ୍ରେସାଲ ପାଇଁ କେଉଁ ଆକ୍ଟ, କେଉଁ ଅଥରିଟି କାମ କରୁଛି? ଓକେ, ଏଇସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ସି, यानी कि NCPCR। NCPCR full form କ'ଣ? The National Commission for Protection of Children, Child Right Oversee, Child Right Oversee grievance under RTE. Okay, ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 43. Juvenile Justice Act applicable for children below the age of 18 years prescribed a maximum punishment of. यानी कि ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁସାରେ ଯେଉଁ ପିଲାଙ୍କର ବୟସ 18ରୁ କମ୍, ଓକେ, ସେମାନଙ୍କ ପାଇଁ ମ୍ୟାକ୍ସିମମ୍ ପନିସମେଣ୍ଟ କ'ଣ ରହିବ? ହେଲା, ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ହେଲା ଅପସନ୍ ନମ୍ବର ବି, यानी कि 3 year. Juvenile Justice Act limited punishment to reformative care for minor. ହେଲା, ତ ମାଇନର ମାନଙ୍କ ପାଇଁ ଏକ ରିଫର୍ମେଟିଭ୍ କେୟାର ନେଇଛି, ଯେଉଁଟାକି 3 ବର୍ଷ ମ୍ୟାକ୍ସିମମ୍ ପନିସମେଣ୍ଟ ରହିପାରିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। The name of Montessori is associated with. ମଣ୍ଟେସରୀଙ୍କର ଯେଉଁ ଶିକ୍ଷା ଥିଲା, ତାହା କେଉଁ ପ୍ରକାର ଶିକ୍ଷା ଥିଲା, କାହା ସହିତ ଜଡ଼ିତ ଥିଲା? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ଏ, यानी कि pre school education. Maria Montessori is a pioneer in early childhood education. Early ଚାଇଲ୍ଡହୁଡ଼ର ସେ ଥିଲେ ପାଇନର, ଯାହାକି ପ୍ରି ସ୍କୁଲ ଏଜୁକେସନକୁ ପ୍ରମୋଟ୍ କରୁଥିଲେ ଆଉ ତାଙ୍କ ଏଜୁକେସନର ମୋଟିଭ୍ ହିଁ ଏହା ଥିଲା। Next question, NIEPA has the responsibility to. ଏଟା ବି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନ୍ୟୁପାର ରେସ୍ପନ୍ସିବିଲିଟି କ'ଣ? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା କଣ୍ଡକ୍ଟ, ଅପସନ୍ ସି, यानी कि conduct research relating to educational planning.
NIEPA specialized in planning and policy research for education. Next question ଯିବା 46. Okay. Corporal punishment in school has been prohibited by the corporal punishment ସ୍କୁଲର corporal punishment କୁ prohibited କରାଯାଇଛି, ପ୍ରୋହିବିଟେଡ୍ କରାଯାଇଛି କେଉଁ ଆକ୍ଟ ଦ୍ୱାରା? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟା ହେଲା ଅପସନ୍ ନମ୍ବର ଏ, ୟାନି କି RTE Act 2009 ଅନୁସାରେ the Right to Education Act ensures child friendly learning environment. ଏହାଦ୍ୱାରା ଚାଇଲ୍ଡ ଫ୍ରେଣ୍ଡଲି ଲର୍ଣ୍ଣିଂ ଏନଭାୟରମେଣ୍ଟ ବନାଯାଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। Acharya Chanakya was a teacher in the Gurukul located at. Acharya Chanakya Gurukul teacher ଥିଲେ, କେଉଁଠି ଥିଲେ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, ୟାନି କି ତକ୍ଷଶିଳା। Chanakya Kautilya taught political science and economics at Taxila. କେଉଁଠି ପଢ଼ଉଥିଲେ? ତକ୍ଷଶିଳାରେ। Next question, which of the following is the major source of vitamin D? ଏମାନଙ୍କ ଭିତରୁ କେଉଁଟା major source of vitamin D? Option ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ହେଲା ଅପସନ୍ ନମ୍ବର ଏ, ୟାନି କି sun. Body synthesize vitamin D which when exposures to sunlight. ସନଲାଇଟ୍ରେ ଯେତେବେଳେ ଏକ୍ସପୋଜ କରିବା ତେବେ ଭିଟାମିନ୍ ଡି ଫର୍ମେସନ୍ କରିବା ବଡି। ନେକ୍ସଟ କ୍ୱେଶ୍ଚନ୍ ଯିବା 49. Scientific temperament means. Scientific ଟେମ୍ପରାମେଣ୍ଟର ଅର୍ଥ କ'ଣ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, ୟାନି କି temperament to take decision on the basis of reasoning. Scientific temperament emphasizes logic, evidence and critical thinking. Next question ଯିବା question number 50. Who advocated for craft centered education? Craft centered education ର କିଏ ଆଡଭୋକେସି କରିଥିଲେ? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଅଛି, ୟାନି କି Mahatma Gandhi. Gandhiji promoted education that combined academic with the manual work. The next question ଯିବା question number 51. The declaration of internal emergency in India in 1975 was approved by. ମାନେ ଇଣ୍ଟରନାଲ ଇମର୍ଜେନ୍ସି ଇଣ୍ଡିଆର 1975 was approve କାହା ଦ୍ୱାରା ଆପ୍ରୁଭ୍ ହେଲା? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ ଡି, ୟାନି କି President of India. Internal emergency is declared under the President's authority. President ଅଥରିଟିଙ୍କ ଦ୍ୱାରା ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା question number 52. Who become the Prime Minister of India after Rajiv Gandhi in 1989? 1989 ମସିହାରେ ରାଜୀବ ଗାନ୍ଧୀଙ୍କ ପରେ କିଏ ପ୍ରାଇମ୍ ମିନିଷ୍ଟର ହୋଇଥିଲେ? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ହେଲା BP Singh. BP Singh served Prime Minister from 1989 to 1990, ଏତିକି ଭିତରେ ହୋଇଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା question number 53. Most important question. The disease hypertension is also known as. ହାଇପରଟେନସନ୍କୁ ଆମେ ଅଲସୋ କ'ଣ କହିପାରିବା? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟା ହେଲା ଅପସନ୍ ବି, ୟାନି କି high blood pressure. Hypertension refers to the persistently elevated blood pressure. Okay, ତ ନେକ୍ସଟ କ୍ୱେଶ୍ଚନ୍ ଯିବା question number 54. The TV serial Bharat Ka Khoj, Bharat Ka Khoj ଏଟା ଏକ TV serial was based on the book Discovery of India. Discovery India ଏଇ ବୁକ୍ରୁ ଏହା ପ୍ରେରିତ ହୋଇଛି, ହେଲା। ତ ଏହାର ରଚୟିତା କିଏ ଥିଲେ? ରିଟେନ୍ ବାଇ କିଏ? ତ ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ହେଲା ଜବାହରଲାଲ ନେହେରୁ। ତ show was adopted by the Jawaharlal Nehru historical reflection on India. ତାଙ୍କର ହିଷ୍ଟୋରିକାଲ ରିଫ୍ଲେକ୍ସନ୍ ଇଣ୍ଡିଆ ଉପରେ ଯାହା ଥିଲା ତାହାକୁ ଆଧାରିତ ଏଇ ସିରିଏଲଟି ଥିଲା, ଯେଉଁଟା ହେଲା ଭାରତ ଏକ ଖୋଜ, ଯେଉଁଟାକି ତାଙ୍କର ବୁକ୍ ଥିଲା ଡିସ୍କଭରି ଅଫ୍ ଇଣ୍ଡିଆ। କିଏ ଲେଖିଥିଲେ? ଜବାହରଲାଲ ନେହେରୁ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The comprehensive evaluation means. Comprehensive evaluation ଅର୍ଥ କ'ଣ? ଏଇସବୁ ଅପସନ୍ ଦେଇଛି, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଏଠି ଗଲା ଅପସନ୍ ଅଫ୍ ବି, ୟାନି କି evaluation of students performed in scholastic and co-scholastic area. CCE aims at holistic assessment including the non-academic aspects. ତ ଫ୍ରେଣ୍ଡସ୍, ଇଏ ଥିଲା ଏଜୁକେସନାଲ୍ ଆଉ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍। ଆଶା କରୁଛି ଆପଣଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ରହିଥିବ। ଏହାର ଭିଡ଼ିଓ ପାଇଁ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଅଛୁ। ଆଉ ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଇଛି ତେବେ ଚ୍ୟାନେଲକୁ like, comment, share and subscribe କରିଦିଅନ୍ତୁ। So thank you for watching this